ବିସିଏଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ପାଇଁ ପ୍ରସ୍ତୁତି ବୈଠକ। ବିଞ୍ଝାରପୁର କ୍ରିକେଟ ବିସିଏଲ୍ର ଦ୍ୱିତୀୟ ସଂସ୍କରଣ ଡିସେମ୍ବର 26ରୁ ଆରମ୍ଭ ହୋଇ ଡିସେମ୍ବର 30ରେ ଶେଷ ହେବ। ଏହି ଟୁର୍ଣ୍ଣାମେଣ୍ଟରେ ଆଠଟି ଦଳ ଅଂଶଗ୍ରହଣ କରିବେ। ସିଂହପୁର, ବଂଶୀପୁର, ଦଶରଥପୁର, ସୁନ୍ଦରପୁର, ବରପଦା, ଉଦ୍ରଙ୍ଗ ଏବଂ ବିଞ୍ଝାରପୁରରୁ ଦୁଇଟି ଦଳ ଅଂଶଗ୍ରହଣ କରିବେ ବୋଲି ସ୍ଥିର କରାଯାଇଥିଲା। ଏଥିରେ ବିସିଏଲ୍ର ସଭାପତି ମାନସ କୁମାର ମଲ୍ଲିକ ବିଞ୍ଝାରପୁର କ୍ରିକେଟ ଲିଗ୍ ବିସିଏଲ୍ର ଦ୍ୱିତୀୟ ସଂସ୍କରଣ ଡିସେମ୍ବର 26ରୁ ଆରମ୍ଭ ହୋଇ ଡିସେମ୍ବର 30ରେ ଶେଷ ହେବ। ଏଥିରେ ଆଠଟି ଦଳ ଅଂଶଗ୍ରହଣ କରିଛନ୍ତି। ସିଂହପୁର, ବଂଶୀପୁର, ଦଶରଥପୁର, ସୁନ୍ଦରପୁର, ବରପଦା, ଉଦ୍ରଙ୍ଗ ଏବଂ ବିଞ୍ଝାରପୁରରୁ ଦୁଇଟି ଦଳ ଅଂଶଗ୍ରହଣ କରିଛନ୍ତି ବୋଲି ସ୍ଥିର କରାଯାଇଛି। ଏଥିରେ ବିସିଏଲ୍ର ସଭାପତି ମାନସ କୁମାର ମଲ୍ଲିକ, ଅଧ୍ୟକ୍ଷ ଶ୍ରୀ ଦୀନବନ୍ଧୁ ରାଉତ, ଉପଦେଷ୍ଟା ଶ୍ରୀ ବଟକୃଷ୍ଣ ବେହେରା, ସେକ୍ରେଟାରୀ ଡକ୍ଟର ସତ୍ୟଜିତ ବାରିକ, ଉପସଭାପତି ଶ୍ରୀ ବିଶ୍ୱରଞ୍ଜନ, କୋଅର୍ଡିନେଟର ଅସ୍ତରଙ୍ଗ ବିଶ୍ୱାଳ, ବିସିଏଲ୍ର ଉପଦେଷ୍ଟା ଏସ୍ କେ ବସିର ଏବଂ ମା ଜାଗୁଳାଇ ଷ୍ଟଟିଂ କ୍ଲବର ସଭ୍ୟ ସ୍ମୃତିରଞ୍ଜନ ରାଉତ, ପିଣ୍ଟୁ ମହାଳିକ ପ୍ରମୁଖ ଉପସ୍ଥିତ ରହି ବିସିଏଲ୍ ସିଜନ୍ 2 ଟୁର୍ଣ୍ଣାମେଣ୍ଟରେ କିପରି ସୁଚାରୁ ରୂପେ ତୁଲାଯାଇପାରିବ ସେ ବିଷୟରେ ଆଲୋଚନା କରିଥିଲେ। ଯାଜପୁରରୁ ପ୍ରଭାସ ଚନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।